କନ୍ଧମାଳ ବାଲିଗୁଡ଼ାରେ ଲଜ୍ଜା। ତୁମୁଡ଼ିବନ୍ଧ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ପଡ଼ୋଶୀ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। ସୁନ୍ଦରଗଡ଼ ଜିଲ୍ଲାରେ ମାତିଛନ୍ତି ହାତୀ। ଆକ୍ରମଣରେ ନୂଆଗାଁ ବ୍ଲକ ଏବଂ କୁତ୍ରା ଥାନାରେ ଜଣେ ଲେଖାଏଁ ମୃତ। ସେପଟେ ଖରିଆ ବାହାଲରେ ଭାଲୁ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ଜନ୍ମଦିନରେ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ସ୍କୁଲ ୟୁନିଫର୍ମରେ ଥାଇ ଫ୍ୟାନ୍ରେ ଝୁଲି ହାରିଲେ ଜୀବନ। ମାମଲାରେ ଖୋଳତାଡ଼ କରୁଛି ପୋଲିସ। ହାତରୁ କ୍ଷମତା ଯାଉ ଯାଉ ଅଡୁଆରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୋର୍ଟଙ୍କ ନୋଟିସ୍। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 7000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ କୋରାପୁଟ କୋଟପାଡ଼ ଥାନା ଏଏସ୍ଆଇ ଶରତ ସାହୁ। ଜମି ବିବାଦ ମାମଲାର ସମାଧାନ ପାଇଁ ନେଇଥିଲେ ଲାଞ୍ଚ। କମିବାର ନାଁ ନେଉନି ପିଆଜ ଦର। ଆକାଶ ଛୁଆଁ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପିଆଜକୁ ନେଇ ଗୀତ। ପ୍ରହସନ ପାଲଟିଛି ସରକାରଙ୍କ ସଂସ୍କୃତ ଶିକ୍ଷା ଯୋଜନା। ଜୟପୁର ମହାରାଜା ସଂସ୍କୃତ ବିଦ୍ୟାଳୟରେ 4 ଜଣ ଛାତ୍ରଙ୍କ ପାଇଁ ଅଛନ୍ତି 5 ଶିକ୍ଷକ। ଆନ୍ତରିକତା ଅଭାବରୁ ସଂସ୍କୃତ ଶିକ୍ଷାରୁ ମୁହଁ ଫେରାଉଛନ୍ତି ପିଲା। ଏବଂ ସ୍କୁଲ ପାଲଟିଛି ସଂସଦ। ପ୍ରତିବର୍ଷ ବଛାଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳ। ସ୍କୁଲର ଆନୁଷଙ୍ଗିକ ଉନ୍ନତି ପାଇଁ ବସୁଛି ମନ୍ତ୍ରୀ ପରିଷଦ ବୈଠକ। ଦେଖିବା ମାଲକାନଗିରିର କସ୍ତୁରବା ଗାନ୍ଧୀ ସ୍କୁଲର ନିଆରା ପରମ୍ପରା।